ହାଏ, ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲ ଥିବେ। Welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଫ୍ରେଣ୍ଡସ୍, ଦୁନିଆରେ ଏମିତି ତ ଭଲ ଖରାପ ଅଛି। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ସନ୍ଧ୍ୟା ବର୍ତ୍ତମାନ 4ଟା ହେଇଗଲାଣି। ମୁଁ କାହିଁକି ଆଜିର ବ୍ଲଗ୍ ଏଠି ଷ୍ଟାର୍ଟ କରୁଛି? ତ ଫ୍ରେଣ୍ଡସ୍, ଜୀବନରେ ବହୁତ ଉତ୍ଥାନ ପତନ ଥାଏ, ତ ସମସ୍ତଙ୍କ ଜୀବନରେ ଘଟେ। ଫାଷ୍ଟ ଆମେ ବସିବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ମୁଁ ଯାହା କହିବାକୁ ଚାହୁଁଛି, ଆପଣମାନେ ଜାଣିପାରିଥିବେ ଲାଇଫ୍ର ଅପ୍ ଆଣ୍ଡ ଡାଉନ୍ ବିଷୟରେ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଖୋଲିବାର 2 ବର୍ଷ ହେଇଗଲା, କିନ୍ତୁ କେବେ ବି ମୁଁ କନଷ୍ଟାଣ୍ଟଲି କିଛି କାମ କରିନି ଚ୍ୟାନେଲ୍ରେ। ଯେଉଁମାନେ ବି ଚ୍ୟାନେଲ୍ରେ ମାସେ 2 ମାସ କି 4-6 ମାସ ପରିଶ୍ରମ କରୁଛନ୍ତି ନା, ତାଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଉଛି ଆଉ ସୋସିଆଲ୍ ମିଡ଼ିଆରେ ଭଲ କିଛି ଇନକମ୍ କରିପାରୁଛନ୍ତି। ତ ମୋର ବି ଇଚ୍ଛା ଥିଲା ମୁଁ ବି କିଛି ସୋସିଆଲ୍ ମିଡ଼ିଆରେ ମାନେ ଇନକମ୍ କରିବି ବୋଲି ଏ ଚ୍ୟାନେଲ୍ଟା ଷ୍ଟାର୍ଟ କରିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ କନଷ୍ଟାଣ୍ଟଲି ୱାର୍କ କରିପାରିଲିନି ଚ୍ୟାନେଲ୍ ଉପରେ। ତ କାହିଁକି ନା ଆପଣ ଯାହା ବି ଏମ୍ ରଖିଛନ୍ତି, ସେଇଟା ମ୍ୟାରେଜ୍ ପୂର୍ବରୁ ହିଁ ମାନେ ଆଚିଭ୍ କରିବାକୁ ଚେଷ୍ଟା କରନ୍ତୁ। ଖାସ୍ କରି ସୋସିଆଲ୍ ମିଡ଼ିଆ କଥା ମୁଁ କହୁଛି। ଆପଣ ଯେତେବେଳେ ମ୍ୟାରେଜ୍ କରୁଛନ୍ତି ନା, ତାପରେ ଆପଣଙ୍କୁ ଟାଇମ୍ ହିଁ ମିଳିବନି ଯେ କେତେବେଳେ ମୁଁ ସୋସିଆଲ୍ ମିଡ଼ିଆ ଟାଇମ୍ ଦେବି। କାହିଁକି ନା ସୋସିଆଲ୍ ମିଡ଼ିଆ ଯେଉଁ ଯାଏଁ ମାନେ ମନିଟାଇଜ୍ ହେଇନି, ସେ ଯାଏଁ କିଛି କାମକୁ ଆସିବନି। ତ ଆପଣ ମାନେ ଟାଇମ୍ ବିନା ମୂଲ୍ୟରେ ଟାଇମ୍ ଦେବାକୁ ପଡ଼ିବ। ତ ହଠାତ୍ ତ ଗ୍ରୋ ହେବନି, ଆପଣ ବାର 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 ଭିଡ଼ିଓ ପକାଇବାକୁ ପଡ଼ିବ। ତ ସେ ଟାଇମ୍ଟା ମ୍ୟାରେଜ୍ ପରେ ସେ ଟାଇମ୍ଟା ମିଳୁନି, କାହିଁକିନା କେତେବେଳେ ଇନକମ୍ କଲେ କେତେବେଳେ ସ୍ତ୍ରୀ, ପିଲା ଆଉ ପରିବାର, ସେଇଟା ବି ଧ୍ୟାନ ଦେବାକୁ ପଡ଼ୁଛି। ତ ହାଲାକି ଫ୍ୟାମିଲି ବ୍ଲଗ୍ ମାନେ ଫ୍ୟାମିଲିର ଯାହା କିଛି ଲାଇଫଷ୍ଟାଇଲ୍, ସେଇଟା ବ୍ଲଗ୍ ବନାଇବା କଥା। କିନ୍ତୁ ପରିସ୍ଥିତି ଅଛି ଆଉ ମୋଡ଼ ବି ଅଛି। ଆପଣ ଯେତେବେଳେ ଯାଏଁ ଖୁସି ମୋଡ଼ ଥିବେ, ସେତେବେଳେ ଯାଏଁ ମାନେ ଭିଡ଼ିଓ ବନାଇବାକୁ ଇଚ୍ଛା ହେବ କି କୋଉଟା କ'ଣ ଦେଖେଇବାକୁ ଇଚ୍ଛା ହେବ। ଆଉ ଯେତେବେଳେ ଆପଣ ଷ୍ଟ୍ରେସ୍ରେ ଅଛନ୍ତି, ସେତେବେଳେ ଇଚ୍ଛା ଲାଗିବନି ଯେ ମୁଁ ଏ ବିଷୟରେ ଗୋଟେ ଦେଖେଇବି କି ଏ ଜିନିଷ ଦେଖେଇବି। ତ ଲାଇଫ୍ ତ ମ୍ୟାରେଜ୍ ପରେ ପ୍ରାୟତଃ ଷ୍ଟ୍ରେସ୍ରେ ରହିବାକୁ ପଡ଼େ। ତ ଯେଉଁମାନଙ୍କର ସପୋର୍ଟ ଭଲ ଅଛି ଆଉ ଫ୍ୟାମିଲିରେ ବି ସପୋର୍ଟ କରନ୍ତି, ସେମାନେ ତ ନିହାତି ସକ୍ସେସ୍ ହେବେ। କିନ୍ତୁ ଗାଁ ଗହଳି ଲୋକମାନେ ସୋସିଆଲ୍ ମିଡ଼ିଆକୁ ଏତେ ଗୁରୁତ୍ୱ ନିଅନ୍ତିନି, ଏତେ ଡିପଲି ନିଅନ୍ତିନି ଯେ ଏଠାରେ ବି କିଛି ହେଇପାରିବ କହିକି। ସେଥିପାଇଁ ସେମାନେ ଗୁରୁତ୍ୱ ଦିଅନ୍ତିନି, ଏଇଟା ଫାଲତୁ ଜିନିଷ, ଏଇଟା କ'ଣ କରୁଛୁ, ଯା କାମ ଧାମରେ ଧ୍ୟାନ ଦିଅ କି କ'ଣ କର, ବେକାରିଆ ଜିନିଷ ଏଇଟା କ'ଣ କରୁଛୁ। ତ ଫ୍ରେଣ୍ଡସ୍, ମୁଁ ସଜେସନ୍ କରିବି କି ଆପଣମାନେ ଯାହା ବି ଯଦି ସୋସିଆଲ୍ ମିଡ଼ିଆ କରିବାକୁ ଚାହୁଁଛନ୍ତି, ଆପଣ ପୂର୍ବରୁ ମ୍ୟାରେଜ୍ ପୂର୍ବରୁ ହିଁ କରନ୍ତୁ। ଆଉ ଯଦି ଆପଣ ସର୍ଭିସ୍ ପର୍ସନ୍ ଲୋକ, ତାହେଲେ ତ ଆପଣ ଅଫିସରେ ଟାଇମ୍ କଟିଲା, ଆଉ କିଛି ବ୍ଲଗ୍ ବନେଇ ପାରିବେନି। ଆଉ ଯଦି କିଛି ଟାଇମ୍ ବାହାର କରି କରୁଛନ୍ତି ତ ଭଲ କଥା। ମୋ ଇଏରୁ ମୁଁ ମୋ ଏକ୍ସପିରିଏନ୍ସ ମୁଁ କହୁଛି ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ଚ୍ୟାନେଲ୍ ଖୋଲିଲି ଆଉ କେତେବେଳେ ବି ମୁଁ ଭିଡ଼ିଓ ପକାଇବାକୁ ଚାହିଁବି, ମୋର ମୋଡ଼ ଅଫ୍ ଥିବ, ମୁଁ ଷ୍ଟ୍ରେସ୍ରେ ଥିବି, ଅଲଗା ଗୋଟେ ଟେନସନ୍ରେ ଥିବି, ସେ ଟାଇମ୍ରେ ଇଚ୍ଛା ଲାଗିବନି କି ମୁଁ ଭିଡ଼ିଓ ବନେଇବି। ସୋ ଫ୍ରେଣ୍ଡସ୍, ଆଉ ମୋର ଫ୍ୟାମିଲି ଡିପ୍ରେସନ୍ ଆଉ ଚିନ୍ତା, ଫ୍ୟାମିଲି କେମିତି ଚଳିବ, କ'ଣ ଇନକମ୍ ହେବ, କ'ଣ ହେବ, ଆଉ ଏମିତିରେ ବି ଆଉ ସବୁବେଳେ ଫ୍ୟାମିଲି ପାଇଁ ଟାଇମ୍ ଦିଆହେଉଛି। ତ social media is very good opportunity ଯଦି ଆପଣମାନେ ଟାଇମ୍ ଦେଇପାରିବେ। ଆଉ ଯଦି ଟାଇମ୍ ଦେଇପାରିବେନି ଫ୍ରେଣ୍ଡସ୍, ବେକାର ପରିଶ୍ରମ। କାହିଁକିନା ଯଦି ରେଗୁଲାର ପୋଷ୍ଟ କରିବେନି, ଭାଇରାଲ୍ ହେବନି। ଯଦି ଭାଇରାଲ୍ ହେବନି, ୱାଚ୍ ଟାଇମ୍ ହେବନି, ସବସ୍କ୍ରାଇବର ହେବନି। ତ ଆପଣ ବେକାର। ମାନେ ମୋର 2 ବର୍ଷ ହେଲା ଚ୍ୟାନେଲ୍ ଖୋଲିଛି, 2 ବର୍ଷ ହେଲା, ତଥାପି ମୋର କିଛି ମାନେ ମୁଁ ପୋଷ୍ଟ କରିନି ଭିଡ଼ିଓ ଏତେ। ବେଳେବେଳେ କେମିତି କ'ଣ ପୋଷ୍ଟ କରିଦିଏ। ତ ଚାହେଁ ମୁଁ ଭାବିବି କି କାଲିଠୁ ମୁଁ ଭିଡ଼ିଓ ବନେଇବି, କାଲିଠୁ ପୋଷ୍ଟ କରିବି, କିନ୍ତୁ କରିପାରେନି। କାହିଁକିନା ଫ୍ୟାମିଲି ଟେନସନ୍ରେ, ଗୋଟେ ଛୁଆ, ସ୍ତ୍ରୀ ଆଉ ଦୁନିଆ ଟେନସନ୍ରେ ମୁଁ ରହିଯାଏ, ତ ଇନକମ୍ ଟେନସନ୍ରେ ରହିଯାଏ। ତ ଏଇଟା ବି ଗୋଟେ ଇନକମ୍ ସୋର୍ସ, କିନ୍ତୁ ଏଠି ମୁଁ ଟାଇମ୍ ଦେଇପାରେନି। କିନ୍ତୁ ଇଚ୍ଛା ମୋତେ ବି, ମୁଁ ବି ଜଣେ ସୋସିଆଲ୍ ମିଡ଼ିଆରେ କିଛି ଗ୍ରୋ କରିବି, କିନ୍ତୁ ଟାଇମ୍ ଦେଇପାରେନି। ଖାସ୍ କରିକି ଆପଣମାନେ ସପୋର୍ଟ, ଯେତେ ଯାଏଁ ଅଡ଼ିଏନ୍ସ ସପୋର୍ଟ କରିନାହାନ୍ତି, ସେତେ ଯାଏଁ କିଛି ହେଇପାରିବନି। ତ ମୁଁ ଭାବୁଛି ଯେତେ ଯାଏଁ ମୁଁ ଚ୍ୟାନେଲରେ ଭିଡ଼ିଓ ପକାଇ ନଥିଲି, ଏଇଟା ଷ୍ଟାର୍ଟିଂ ମାନେ କହିଲେ ଚଳେ। ମୁଁ ଭାବୁଛି ଆଜିଠୁ ମୁଁ ଷ୍ଟାର୍ଟିଂ, ଚ୍ୟାନେଲର ଷ୍ଟାର୍ଟିଂ। ଯେତିକି ଭିଡ଼ିଓ ପଡ଼ିଛି ସେଇଟା ତ ମୁଁ ଜାଣିନି, କିନ୍ତୁ ଆଜିଠୁ ଯେଉଁ ଭିଡ଼ିଓ ପଡ଼ିବ ସେଇଟା ରେଗୁଲାର ପଡ଼ିବ ଫ୍ରେଣ୍ଡ। ଆଉ ଆପଣମାନେ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲ୍ପ କରନ୍ତୁ। Please, please support me friends.
ଆଉ ସୋସିଆଲ ମିଡ଼ିଆରେ ଗ୍ରୋ କରିବା ପାଇଁ ମୋର ବି ଇଚ୍ଛା ଅଛି। ଏହାପରେ ନେକ୍ସଟ ମୁଁ ଡେଲି, ମୁଁ ଭାବିଛି ଡେଲି ଭିଡ଼ିଓ ପକାଇବି, ଆପଣଙ୍କ ସହିତ କନେକ୍ଟ ହେବି। ଆପଣମାନଙ୍କ ଭଲ ପାଇବା ଯଦି ଅଛି ମୋ ସହିତ, ନିହାତି ମୁଁ ଗ୍ରୋ କରିବି। ତ ଆଉ କିଛି କହିବିନି, ଆପଣମାନଙ୍କର ଆଶାରେ ମୁଁ ଆଜିଠୁ ଷ୍ଟାର୍ଟ କରୁଛି। ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ କହିଲେ, ମାନେ ଫାଷ୍ଟ ବ୍ଲଗ୍ ହିଁ, ଯେଉଁଟା ମୁଁ ଫାଷ୍ଟ ବ୍ଲଗ୍ ପକାଇଥିଲି ସେଠି ତ ମୁଁ।